ହେବେ ମ୍ୟାକ୍ସୱେଲ୍, ଭିନି ରମଣଙ୍କୁ କରିବେ ଜୀବନସାଥୀ। ମେଲବର୍ଣ୍ଣରେ ବିବାହ, ଭାରତୀୟ ରୀତିନୀତିରେ ଏକାଠି ହେବେ ପ୍ରେମୀ ଯୁଗଳ। ଜୀବନସାଥୀ କିଏ ହେବ ତା ପୂର୍ବ ନିର୍ଦ୍ଧାରିତ। କେବଳ ସମୟ ନିର୍ଦ୍ଧାରଣ କରିଥାଏ ଭେଟ କେମିତି ଓ କେଉଁଠି ହେବ ଓ ବିବାହ ବନ୍ଧନରେ ଚିରଦିନ ପାଇଁ ବାନ୍ଧି ହେବାକୁ ଯାଉଥିବା ଯୋଡ଼ି ଏହି ଉତ୍ସବକୁ କେମିତି ପାଳନ କରିବେ। ଏ ଯେମିତି ଅଷ୍ଟ୍ରେଲୀୟ କ୍ରିକେଟର ଗ୍ଲେନ୍ ମ୍ୟାକ୍ସୱେଲଙ୍କ କଥା ଦେଖୁନାହାନ୍ତି। ଭାରତୀୟ ବଂଶୋଦ୍ଭବ ପ୍ରେମିକା ଭିନି ରମଣଙ୍କୁ ବିବାହ କରିବାକୁ ଯାଉଛନ୍ତି ମ୍ୟାକ୍ସୱେଲ୍। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମେଲବର୍ଣ୍ଣରେ ହେବାକୁ ଯାଉଥିବା ଏହି ହାଇ ପ୍ରୋଫାଇଲ୍ ମ୍ୟାରେଜ୍ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ ହେବ। ଏହା ନିଜେ ମ୍ୟାକ୍ସୱେଲ୍ କହିଛନ୍ତି। ମାର୍ଚ୍ଚ 27ରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଭିନି ତାମିଲନାଡୁର ଏକ ବ୍ରାହ୍ମଣ ପରିବାରର। ମେଲବର୍ଣ୍ଣରେ ଭିନି ଜନ୍ମ ହୋଇଥିବା ବେଳେ ସେଇଠି ବଢ଼ିଛନ୍ତି ଓ ପାଠ ପଢ଼ିଛନ୍ତି। ପିତା ରାମାନୁଜ ଦାସନ ଏବଂ ମାତା ବିଜୟଲକ୍ଷ୍ମୀ ରମଣ ଭିନିଙ୍କ ଜନ୍ମ ପୂର୍ବରୁ ଅଷ୍ଟ୍ରେଲିଆ ଚାଲିଯାଇଥିଲେ। 2017ରୁ ବିଭିନ୍ନ ସୋସିଆଲ ମିଡିଆରେ ମ୍ୟାକ୍ସୱେଲଙ୍କ ସହ ବିତାଇଥିବା ଅନେକ ମୁହୂର୍ତ୍ତ ଭିନି ସେୟାର କରିଆସୁଛନ୍ତି। ହେଲେ 2019ରେ ଅଷ୍ଟ୍ରେଲିଆ କ୍ରିକେଟ ପୁରସ୍କାରକୁ ମ୍ୟାକ୍ସୱେଲ୍ ଯେତେବେଳେ ଭିନିଙ୍କ ହାତରେ ଧରାଇଥିଲେ, ସେତେବେଳେ ସେ ଚର୍ଚ୍ଚାକୁ ଆସିଥିଲେ। 2020 ମାର୍ଚ୍ଚ 13 ତାରିଖରେ ଏହି ପ୍ରେମ ପକ୍ଷୀଙ୍କ ମେଲବର୍ଣ୍ଣରେ ପାରମ୍ପରିକ ଭାରତୀୟ ରୀତିନୀତିରେ ନିର୍ବନ୍ଧ ହୋଇଥିଲା। ସେତେବେଳେ ମ୍ୟାକ୍ସୱେଲ୍ ନୀଳ ରଙ୍ଗର ସେରୱାନୀ ପିନ୍ଧିଥିବା ବେଳେ ଭିନି ଲେହେଙ୍ଗାରେ ବହୁତ ସୁନ୍ଦର ଦିଶୁଥିଲେ। ହେଲେ ଉଭୟଙ୍କ ବିବାହରେ କୋଭିଡ ବାଧକ ସାଜିଥିଲା। ଚଳିତ ବର୍ଷ ଏହି ପ୍ରେମୀ ଯୁଗଳ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ କାର୍ଡ ମଧ୍ୟ ଛପା ସରିଛି, ଯାହା ତାମିଲ ଭାଷାରେ ଲେଖା ହୋଇଛି। କାର୍ଡକୁ ଦେଖିବା ପରେ ନିର୍ବନ୍ଧ ଭଳି ବିବାହ ଉତ୍ସବ ମଧ୍ୟ ଭାରତୀୟ ରୀତିନୀତି ଅନୁସାରେ ହେବ ବୋଲି ସ୍ପଷ୍ଟ ବାରି ହୋଇପଡ଼ୁଛି। Bureau report, Nandighosh digital.